ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, ରହିଲା ଏଇଠି ତିତଲି। ତ ଦୁଇ ଜଣ ଯାକ welcome କରୁଛୁ ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ।
ଆଜି ତ
ତ ପ୍ରଥମେ ଆପଣ ସମସ୍ତଙ୍କୁ ଆମ ଦୁଇ ଜଣ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ପଣା ସଂକ୍ରାନ୍ତିର
ଦୋସ୍ତ।
ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୋର ଆଜି ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ। ତ ଆପଣମାନେ ବି କିଏ କିଏ ଓଷା କରିଥିବେ। ତ ମୋର ଆଜି ମାନେ ଓଷା ହନୁମାନ ଜୟନ୍ତୀ ଆଉ ସଂକ୍ରାନ୍ତି ମୁଁ ତ ଏମିତି କରେନି, ତ ହନୁମାନ ଜୟନ୍ତୀ କରେ। ତ ଫାଇନାଲ୍ ଦେଖୁଥିବେ, ମୁଁ ପୁରା ରେଡ଼ି ହେଇକି ଅଛି।
ମୁଁ ବି।
ତ ଏବେ ଯାଉଛି ମନ୍ଦିର, ହନୁମାନଙ୍କ ଦର୍ଶନ କରିବା ପାଇଁ ଟିକେ ଯାଉଛି। ସକାଳୁ ଦର୍ଶନ କରିଦେଇକି ପଳେଇ ଆସିବି।
ଦୋଳି, ଖସରା, ସିସ ଆଉ ଚକ୍ରି ବୋର୍ଡ ଡକ୍ସ, ତା ଡକ୍ସ ଉପରେ।
ତାର ମନ୍ଦିର ଯିବାର ଯେତିକି ଇଣ୍ଟରେଷ୍ଟ ଠାକୁରଙ୍କ ଦର୍ଶନ କରିବା, ତାଠୁ ହେଲା ମନ୍ଦିରରେ ଯେଉଁ ମନ୍ଦିର ଆମେ ଯାଉ, ସେ ମନ୍ଦିରରେ ଗୋଟେ ଛୋଟ ପାର୍କ ଅଛି, ମାନେ ଦୋଳି ଫୋଳି ସିସ ସବୁ ଲାଗିଛି। ତ ସେ ସେଠି ଖେଳିବ ବୋଲି ଇଣ୍ଟରେଷ୍ଟିଂରେ ଯାଉଛି।
ସିସ ତାପରେ
ତ ଆପଣମାନଙ୍କ ପାଇଁ ମୋର ଏତିକି ହିଁ ଆଜି କାମନା କରୁଛି ଯେ ପ୍ରଭୁ ହନୁମାନଙ୍କର ଉପରୁ ଆପଣ ସମସ୍ତେ ଭଲରେ ଓ ଖୁସିରେ ଥାଆନ୍ତୁ ଆଉ ଏମିତି ହିଁ ହସ ଖୁସିରେ ସବୁବେଳେ ଥାଆନ୍ତୁ। ଆମେ ବି ଫାଇନାଲି ଭଲରେ ହିଁ ଅଛୁ। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତ ଯାହାଦ୍ୱାରା ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଦେଖନ୍ତୁ, ଖାଲି ନିଦ ମାଡ଼ୁଛି ଆହୁରି। 8ଟା ଟାଇମ୍ ହେଲାଣି, 8ଟା 10। ତ 8ଟା 10 ହେଲାଣି।
8 ଆଉ 2, 8 2।
ହଁ, 8 2 ହେଲା 8ଟା 10। ତ ଆମେ ବାହାରି ଯିବୁ ଏଇନା ମନ୍ଦିର। ତ ଆସିଲା ପରେ ରୋଷେଇ ବି ହେବ। ତ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଦର୍ଶନ କରିଦେଇକି ଆସିବୁ। ବହୁତ ମନ୍ଦିର ବି ବହୁତ ଗୁଡ଼ିଏ ଦିନ ହେଲା।
ଦର୍ଶନ କରିକି ଟିକେ ନାକୁ ଦର୍ଶନ କରିବି, ତାପରେ ଯାଇକି ଖେଳିବି, ମଜା ଲାଗିବ ଦୋଳିରେ ଖେଳିଲେ।
ବହୁତ ଦିନ ହେଲାଣି ମନ୍ଦିର ବି ଯିବା ହେଇନି। ତ ଯାଉଛି ମନ୍ଦିର, ଯାଇକି ପଳେଇ ଆସିବି। ତ ଆଜି ଆପଣମାନଙ୍କ ଘରେ ତ ପଣା ବି ନିଶ୍ଚିନ୍ତ ହେବ, ଯେହେତୁ ପଣା ସଂକ୍ରାନ୍ତି, ଆମ ଘରେ ବି ହେବ। ତ ଦେଖିବା। ଆଜି ପଣା ସଂକ୍ରାନ୍ତି ନା ତ।
ତାହେଲେ ପଣା ଚିପ୍ସ କରିବ।
ପଣା ଚିପ୍ସ କ'ଣ? ମୁଁ ଆସେ ରୋଷେଇ ବି କରିବି, ତା ସହିତ ପଣା ବି ବନେଇବି। ତ ଏମିତି ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିର ଯାଉଛି ଯେହେତୁ, ଯଦି ହୁଏ, ମାନେ ମନ୍ଦିରରେ ଯଦି ମୋବାଇଲଟା ଆଲାଉ ହୁଏ, ତ ମୁଁ ସୁଟିଂ କରି ହୁଏ, କାହିଁକିନା ଭିଡ଼ କେତେ ଥିବ କ'ଣ ନାହିଁ କିଛି କହି ହେଉନି। ତ ଯଦି କରି ହୁଏ ସୁଟିଂ, ତ ମୁଁ ଆପଣଙ୍କୁ ହନୁମାନଙ୍କର ଦର୍ଶନ ବି ନିହାତି କରିବି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି କଣ୍ଟିନ୍ୟୁ ହେଇ ରୁହନ୍ତୁ।
ଆରେ, ମୁଁ କିଛି ଗୋଟେ କହିବି।
କ'ଣ କହିବୁ କହୁନୁ?
ତ ମୁଁ ଜାଣିଥିବି ମାମା, ମୁଁ ଦୋଳି ଖେଳିଲା ବେଳେ ଯୋଉ ତମେ ମୋର ଭିଡ଼ିଓ କରିଦେବ ବ୍ୟାକ୍ କ୍ୟାମେରାରେ। ମା ପରି ମା।
ତ ଚାଲନ୍ତୁ, ଆମ ସାଙ୍ଗରେ ଏମିତି ରୁହନ୍ତୁ। ଚାଲନ୍ତୁ ଯିବା ମନ୍ଦିର। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଯାଇଛୁ। ତ ଦର୍ଶନ ବି କରିସାରିଲୁଣି ଶିବ ମନ୍ଦିରରେ ଆଉ ଭୋଗ ବି ଲଗେଇ ସାରିଲୁଣି। ତ କିଛି କ୍ଲିପ୍ ମୁଁ ନେଇଯାଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଠି ତିନିଟା ମନ୍ଦିର ଅଛି, ଗୋଟେ ଶିବ ମନ୍ଦିର, ଆଉ ଗୋଟେ ହେଲା ମଙ୍ଗଳା ମାଆଙ୍କ ମନ୍ଦିର, ଆଉ ଗୋଟେ ମହାବୀରଙ୍କ ମନ୍ଦିର। ତ ଏଇଠି ମୁଁ ପ୍ରଥମେ ଶିବ ମନ୍ଦିରରେ ଦର୍ଶନ କରିଦେଲି। ଏଇଠି ତିତଲି, ଏଇଟା ହେଲା ମା ମଙ୍ଗଳାଙ୍କର ମନ୍ଦିର। ତ ଏଠି ବି ମୁଁ ଦର୍ଶନ କରିସାରିଲିଣି। ତିତଲି ଯାଇଛି ଦର୍ଶନ କରିବା ପାଇଁ। ତ ଆପଣମାନଙ୍କୁ ବି ଦର୍ଶନ କରନ୍ତୁ। ତ ଯେହେତୁ ପଣା ସଂକ୍ରାନ୍ତି, ଆପଣମାନେ ବି ମନ୍ଦିର ଯାଇଥିବେ। ତ ଆପଣମାନେ କେଉଁ କେଉଁ ମନ୍ଦିର ଯାଇଥିଲେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ମାଆଙ୍କ ଦର୍ଶନ କରନ୍ତୁ। ଏଇଠି ଦେଖନ୍ତୁ, ଆଜି ଯେହେତୁ ହନୁମାନ ଜୟନ୍ତୀ, ତ ଏଇଟା ହେଲା ହନୁମାନଙ୍କ ମନ୍ଦିର। କେତେ ସୁନ୍ଦର ସଜା ହେଇଛି ଫୁଲରେ। ମହାବୀରଙ୍କୁ ବହୁତ ସୁନ୍ଦର କରି ସଜେଇଛନ୍ତି। ଚାଲନ୍ତୁ, ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମହାବୀରଙ୍କର ବି ଭିତରେ ବି ବହୁତ ବଢ଼ିଆରେ ସଜେଇଛନ୍ତି, ମାନେ ପାନର ମାଳ ଦେଇଛନ୍ତି ମହାବୀରଙ୍କୁ ଆଜି। ମୁଁ ତ ଦର୍ଶନ କରିସାରିଲିଣି। ଦର୍ଶନ କରିସାରିକି ଆପଣମାନଙ୍କୁ ଭିଡ଼ିଓ କରୁଛି। ଆପଣମାନେ ଦର୍ଶନ ବି କରନ୍ତୁ। ଏଇଠି ରହିଲା ଦେଖନ୍ତୁ ତିତଲି, ଏଇଠି ଦର୍ଶନ କରିସାରିଲାଣି, ଛିଡ଼ା ହେଇଛି। ଆଜି ପଣା ସଂକ୍ରାନ୍ତି ସହିତ ଆଜି ହେଲା ଓଡ଼ିଆ ନବବର୍ଷ। ତ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ତ ମୁଁ ଆଗରୁ ପଣା ସଂକ୍ରାନ୍ତିର ଅଭିନନ୍ଦନ ମାନେ ଜଣେଇଥିଲି, ଶୁଭେଚ୍ଛା ଦେଇଥିଲି, କିନ୍ତୁ ନ୍ୟୁ ଇୟର୍ର ଦେଇନଥିଲି।
ତ ମୁଁ ଏଇଠି ବସିକି ମୁଁ ହନୁମାନଙ୍କ ପାଖରେ ସବୁ, ମୁଁ ପ୍ରତିଦିନ ଆକ୍ଚୁଆଲି ଘରେ ହନୁମାନ ଚାଳିଶା ପାଠ କରେ। ତ ଆଜି ତ ମନ୍ଦିର ପଳେଇ ଆସିଛି, ଭାବିଲି ମନ୍ଦିରରେ ହିଁ ମହାବୀରଙ୍କ ସାମ୍ନାରେ ମୁଁ ହନୁମାନ ଚାଳିଶା ପାଠ କରିନେବି। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ତିତଲି କରୁଛି। ତ ମୁଁ ଯେତେବେଳେ ବସିକି ହନୁମାନ ଚାଳିଶା ପାଠ କରୁଥିଲି, ତ ସିଏ ମାନେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲା। ତ ଦେଖନ୍ତୁ, ଏଇଠି ମନ୍ଦିର ପାଖରେ ଗୋଟେ ପାର୍କ ଅଛି, ଯେଉଁଟା ତିତଲି ଆସିଲା ବେଳେ କହୁଥିଲା ମୁଁ ଖେଳିବି। ତ ଏଇଠି ଦେଖନ୍ତୁ, ପିଲା ତ ପୁରା ଭର୍ତ୍ତି ହେଇକି ଅଛନ୍ତି। ତ ସିଏ ଫାଇନାଲି ତ ଏବେ ସିଏ ଖେଳିବାକୁ ଯିବ ବୋଲି ବ୍ୟସ୍ତ ହେଲାଣି ଯେ ମାମା, ମୁଁ ଯିବି ହାରି। ମୋତେ ବି କହିଲାଣି କେତେ ଥର ଆସିକି, ମାମା, ତୁମର ଠାକୁର ସଇଲା ଯଦି ତାହେଲେ ମୁଁ ପାର୍କ ଯିବି। ମୁଁ ତ କହିଛି, ହଁ, ଠିକ୍ ଅଛି, ଯିବୁ। ଆଉ ଆମେ ଠାକୁର ମୁଣ୍ଡିଆ ମାରି ସାରିଲା ପରେ ତୁ ଯିବୁ। ତ ଦେଖନ୍ତୁ କେତେ ପିଲା ଖେଳୁଛନ୍ତି। ଗୋଟେ ସ୍ଲାଇଡ଼୍ ଅଛି, ଗୋଟେ ଝୁଲା ଅଛି ଆଉ ଗୋଟେ ଡକ୍ସ ଅଛି। ତ ତାର ସବୁବେଳେ, ଆମର ଘର ପାଖରେ ଦୁଇଟା ମନ୍ଦିର ଅଛି, ଶିବ ମନ୍ଦିର, କିନ୍ତୁ ତାର ସବୁବେଳେ ଇଚ୍ଛା ଯେ ଏଇ ମନ୍ଦିର ଆସିବ, କାହିଁକିନା କିସ ଠାକୁର ଦର୍ଶନ ସହିତ କିଛି ସମୟ ସେ ଦୋଳି ଖେଳିବ ବି। ସେଥିପାଇଁ ଛୋଟ ଛୁଆ ଆକ୍ଚୁଆଲି କରୋନା ହେଲା ଦିନଠୁ ବାହାରକୁ କୁଆଡ଼େ ଯାଇପାରୁନି। ମୁଁ ତାକୁ ବେଶୀ ସମୟ ବାହାରକୁ ଛାଡ଼େନି। ତ ସେଥିପାଇଁ ସେ କିଛି ସମୟ ଆସିଲା ମାନେ ଏପଟକୁ ଯିବା ପାଇଁ ସବୁବେଳେ ଇଚ୍ଛା କରେ। ତ ଦେଖନ୍ତୁ, ସେ ଚାରିଆଡ଼େ ଆପଣଙ୍କ କ୍ୟାମେରା ଧରିଛି, ତ ଚାରିଆଡ଼େ ଲୋକମାନେ କେଉଁଠି କ'ଣ ଦର୍ଶନ କରୁଛନ୍ତି, ସବୁ ଜିନିଷ ସେ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖାଉଛି। ତ ଭାବିଲି ସେ ମାନେ ନିଜେ ଛୋଟ ଛୁଆଟେ ଭିଡ଼ିଓ ବନାଉଥିଲା, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ, ଏଇଠି ସେ ମନ୍ଦିରର ବାନା ଲାଗିଛି ଉପରେ, ସେ ତାକୁ ମଧ୍ୟ ସୁଟିଂ କରିନେଇଛି। ହଉ, ବହୁତ ବଢ଼ିଆ ସୁଟିଂ କରିଛି ଅବଶ୍ୟ। ଛୋଟ ଛୁଆଟେ ହେଲେ ବି ବହୁତ ହି ବଢ଼ିଆ ସୁଟିଂ କରିଛି ଏଠି। ତ ଏଇଠି ରହିଲା ତିତଲିର ଭାଇ। ତ ଆମର ଦର୍ଶନ ଫାଇନାଲି ସରିଗଲାଣି। ତ ତିତଲି ବି ପାର୍କରେ ଖେଳିକି ଆସିସାରିଲାଣି। ତ ଆମେ ଏବେ ପଳେଇବୁ ଘରକୁ, କାହିଁକିନା ଖରା ବି ବହୁତ ଜୋର ଖରା ହେଉଛି ଆଜି। ହଁ, ତାପରେ ଘରକୁ ଗଲେ ମୋତେ ରୋଷେଇ ବି କରିବାର ଅଛି। ଆଉ ଆଡ଼େ ଯେହେତୁ ପଣା ସଂକ୍ରାନ୍ତି, ପଣା ବି ବନେଇବାର ଅଛି। ତ ସେଥିପାଇଁ ଆଉ ବେଶୀ ସମୟ ଏଠି ରହିବୁନି। ତାପରେ ଧୀରେ ଧୀରେ ଭିଡ଼ ବି ହେଉଛି ଅଧିକା ଅଧିକା। ତ ଯେହେତୁ କରୋନା ଟିକେ ଏବେ କମ୍ ଅଛି, ଫିର୍ ବି ଆମକୁ ସଚେତନ ହେବାକୁ ପଡ଼ିବ। ତ ବେଶୀ ସମୟ ବାହାରେ ଭିଡ଼ରେ ଆମେ ରହିବୁନୁ। ତ ଫାଇନାଲି ଆମେ ଘରକୁ ପଳେଇବୁ।
ସେଠି ଡକ୍ସ, ଡକ୍ସ ଦେଖୁନ, ଡକ୍ସ। ଭାଇ, ତୁ ଭିଡ଼ିଓ ଟିକେ କରିବୁ। ଭାଇ, ମୋର ଟିକେ ତୁ ଭିଡ଼ିଓ କରିବୁ। ମୋର ବ୍ୟାକ୍ କ୍ୟାମେରା ଧରେ ଧରେ, ହାତ କାଟିଲାନି।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ପଣା ହେଇଯାଇଛି। ସବୁ ଫ୍ରୁଟ୍ସ ପଡ଼ିକି ପଣା ହେଇଛି। ବେଶୀ ମାନେ ଦହି ବେଲ ପଡ଼ିନି, ବାକି ସବୁ ଜିନିଷ ପଡ଼ିଛି। ନଡ଼ିଆ, କଦଳୀ, ଆପେଲ୍, ମାନେ ପିଜୁଳି ଫିଜୁଳି ସବୁ ପଡ଼ିକି ଫାଇନାଲି ଏମିତି ପଣା ହେଇଛି। ତ ଯାଉଛି ଫ୍ରିଜରେ ରଖିଦେବି, ଆଉ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଖାଇବି। ସାଙ୍ଗମାନେ, ମୁଁ ଏଇଠି ମୋ ପାଇଁ କିଛି ଖିଚଡ଼ି ବନେଇ ନେଉଛି। ଓନ୍ଲି ଚାଉଳରେ ଖିଚଡ଼ି ବନେଇବି। ତ ଏଠି ତେଲରେ ମୁଁ ଜିରା ଫୁଟେଇକି, ତେଜପତ୍ର ଫୁଟେଇକି, କିଛି କାଜୁ ଦେଇଦେଉଛି ଭାଜିକି। ତ ଭାଜିକି ତାପରେ ଦେନ୍ ମୁଁ ଚାଉଳ ପକାଇଦେବି। ଧୋଇକି ଏଇଠି ରଖିଛି। ଚାଉଳ ପକାଇ ଦେଇକି କିଛି ସମୟ ଭାଜିକି ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକାଇଦେବି। ବାସ୍, ତାପରେ ପାଣି ଦେଇଦେବି। ତ ମୁଁ ଆଜିର ଭ୍ଲଗ୍ ବେଶୀ ଲଙ୍ଗ୍ ହିଁ କରିନି, ବହୁତ ମାନେ ମୋତେ ଟାଇମ୍ ହିଁ ହେଇନି କରିବା ପାଇଁ। ତ ବହୁତ କମ୍ ଟାଇମ୍ରେ ମୁଁ ଅଳ୍ପ ହିଁ ଭ୍ଲଗ୍ ଦେଇଛି। କିନ୍ତୁ ଯାହା ହଉ, ଯେହେତୁ ଡେଲି ଭ୍ଲଗ୍ ଦେବାର, ମାନେ ମୁଁ ଆପଣଙ୍କୁ ମୁଁ ଡେଲି ଭ୍ଲଗ୍ ଦେବି, ତ ଅଳ୍ପ କିଛି ଆପଣମାନଙ୍କ ସହିତ ସେୟାର କରିନେଇଛି। ତ କେମିତି କ'ଣ ଲାଗିଲା ଆଜିର ଏଇ ଛୋଟ ଭ୍ଲଗ୍ଟା, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଭ୍ଲଗ୍ଟି, ତ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ବାସ୍, ଏତିକି ଚାଉଳ ହିଁ କରୁଛି କେବଳ ମୋ ପାଇଁ।
ଏଇ ଛୋଟ ଭିଡ଼ିଓଟା ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇ ବେଲ୍ ବଟନ୍କୁ କ୍ଲିକ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବେ।
ତ ଦେଖା ହେବ ଗୋଟେ
next video.
Bye.
Bye bye ସାଙ୍ଗମାନେ।
ସେତେବେଳେ ଯାଏଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ।
ହଁ।
ଆଉ ତିତଲିକୁ
ଭଲ ପାଇବା ଦିଅନ୍ତୁ।
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ ଲଭ୍ ଦିଅନ୍ତୁ।
ଲଭ୍ ଦିଅନ୍ତୁ।
ଆଚ୍ଛା, ଓକେ, ବାଏ।
ବାଏ ବାଏ ସାଙ୍ଗ।